ଦର୍ଶକ ବନ୍ଧୁ, ଅଧିକାଂଶ ଲୋକେ ସକାଳୁ ସକାଳୁ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି। ସେଥିମଧ୍ୟରୁ କାଜୁ ଅନ୍ୟତମ। ସାଧା ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ରୋଷେଇରେ କାଜୁକୁ ବ୍ୟବହାର କରାଯାଇଥାଏ। ତେଣୁ କାଜୁର ଅଧିକ ଚାହିଦା ରହିଛି। ଏହା ଆମକୁ ସ୍ୱାଦିଷ୍ଟ ଲାଗିବା ସହ ଶରୀର ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ, ଯାହା ଲମ୍ବା ସମୟ ଧରି ପେଟକୁ ଭାରି କରି ରଖିଥାଏ। ଲୋକେ ସେମାନଙ୍କ ଡାଏଟ୍ ପ୍ଲାନ୍ରେ କାଜୁକୁ ସାମିଲ କରୁଛନ୍ତି। କାଜୁରେ omega 3 fatty acid, biotin, vitamin E, zinc ଏବଂ ପ୍ରୋଟିନ୍ ଭଳି ଅନେକ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଛି। ଫଳରେ କାଜୁ ଶରୀର ପାଇଁ ବେଷ୍ଟ ହୋଇଥାଏ, ଯାହା ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ଦେଇଥାଏ, ଯାହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ସଠିକ୍ ଉପାୟରେ କାଜୁକୁ ଖାଇବା ଦ୍ୱାରା ଏହା ଶରୀର ଉପରେ ଅଧିକ ଭଲ ପ୍ରଭାବ ପକାଇଥାଏ, ଯାହା ଆମ ସୁସ୍ଥ ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ କାଜୁ ଖାଇବା ଦ୍ୱାରା ଆମ ଶରୀରରେ ପରିବର୍ତ୍ତନ ଆଣିଥାଏ। ତେବେ ଆସନ୍ତୁ, କାଜୁ ଆମ ସ୍ୱାସ୍ଥ୍ୟ ଉପରେ କେଉଁ ସବୁ ପ୍ରଭାବ ପକାଏ ସେ ସମ୍ପର୍କରେ ଜାଣିବା। ହାର୍ଟ। କାଜୁ ହାର୍ଟ ସମସ୍ୟାରେ ଉନ୍ନତି ଆଣିଥାଏ। ଏହା ନିୟମିତ ଖାଇବା ଦ୍ୱାରା ବ୍ଲଡ ପ୍ରେସର କମାଇ ହାର୍ଟ ସମସ୍ୟାରୁ ରକ୍ଷା କରିଥାଏ। ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଓଜନ ହ୍ରାସ। କାଜୁରେ ଫାଇବର, ପ୍ରୋଟିନ୍ ଥିବାରୁ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କାଜୁ ଖାଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ତେଣୁ ଓଜନ ହ୍ରାସ ଯାତ୍ରାକୁ ସହଜ କରିଥାଏ। ଡାଇବେଟିସ୍ କଣ୍ଟ୍ରୋଲ। ଡାଇବେଟିସ୍ ରୋଗୀଙ୍କ ପାଇଁ କାଜୁ ପ୍ରଭାବଶାଳୀ। ଏଥିରେ ଥିବା ମ୍ୟାଗ୍ନେସିୟମ ବ୍ଲଡ ଲେଭେଲକୁ କମାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। Bureau report, RCN Odia.